ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ତାଙ୍କ ସାଙ୍ଗରେ ଗୋଟେ ସିରିଏଲ କଲାବେଳେ, ମୁଁ ତାଙ୍କୁ ଏମିତି ଆଁ କରିକି ଅନେଇଥାଏ ସେ କେମିତି ପରଫର୍ମ କରୁଛନ୍ତି। ଅଭିନୟ ତ ଶିଖିଲି, ତାପରେ ଜୀବନ ବିଷୟରେ ବହୁତ ପାଠ ସେ ମୋତେ ଶିଖେଇଥିଲେ। ସେ ଯୋଉ ଲଙ୍ଗ ଟାଇମ୍ ଆମେ ଏକାଠି କାମ କଲୁ, କେବେ ଭୁଲି ପାରିବିନି ମିହିର ଭାଇଙ୍କୁ ମୁଁ। ମୋ ସ୍କୁଲକୁ ବି ସେ ଆସିଛନ୍ତି ଆଉ ଗୋଟେ ଘରୋଇ ସମ୍ପର୍କ ହିସାବରେ ସେ ଏମିତି ଟ୍ରିଟ୍ କରନ୍ତି ଯେ ଲାଗିବ ଯେମିତି ବହୁତ ନିଜର ଲୋକ ସିଏ। ଆଉ କ'ଣ, ଆଉ ୟାଠୁ ବେଶୀ କିଛି କହିହେବନି ବର୍ତ୍ତମାନ ସେଇଟା।
ଶେଷ ଥର ଆପଣ କ'ଣ କଥା ହେଇଥିଲେ ତାଙ୍କ ସହିତ?
ଶେଷ ଥର ଫୋନରେ କଥା ହେଇଥିଲି। ପ୍ରତିବର୍ଷ ମୋ ସ୍କୁଲରେ ଯେତେବେଳେ ଫଙ୍କସନ୍ ହୁଏ ମୁଁ ତାଙ୍କୁ କହେ, ସିଏ ଆସନ୍ତି, 2-3 ଥର ଆସିଛନ୍ତି ବି। ଆଉ ଯୋଉଥରକ ଆସିପାରନ୍ତିନି ସେଥରକ ମୋତେ ଫୋନ୍ କରନ୍ତି। ଲାଷ୍ଟ ଟାଇମ୍ ବି ଏକ୍ଜାକ୍ଟଲି ସେୟା ହେଇଥିଲା, ମୋତେ ଫୋନ୍ କରିଥିଲେ ଆଉ ୱିଶ୍ କରିଥିଲେ ଯେ ମେଘନା, ତୋ ଆଶୀର୍ବାଦ କରୁଛି, ତୁ ବହୁତ ଆଗକୁ ଯା।
ମିହିର ସାଙ୍ଗର କୋଉ ଫିଲ୍ମ ଆପଣଙ୍କୁ ବେଶ ମାନେ ପସନ୍ଦ, ତାଙ୍କର ଆପଣଙ୍କର ହୃଦୟକୁ ଛୁଇଁଛି?
ଏଇଟା ମତେ କହୁଛ ସମୁଦ୍ର ଭିତରୁ କୋଉ ପୋର୍ସନଟା ବହୁତ ଗଭୀର ଲାଗୁଛି, ସେଇଭଳିଆ ପ୍ରଶ୍ନ ଶ୍ରୀରାମ, କୌଣସି ଉତ୍ତର ନାହିଁ। ମିହିର ଭାଇ is an icon, he will always remain an icon. ତାଙ୍କ ପ୍ରତ୍ୟେକଟି ପିକ୍ଚର ମନକୁ ଛୁଇଁଛି।